ଗତକାଲି କାଳବୈଶାଖୀ ହେବା ପରେ ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱରର ତମାମ ଜାଗା ଗୁଡ଼ିକରେ ଗଛ ପଡ଼ି ଭାଙ୍ଗିକି ଲାଇନ୍ କଟିଯିବା ପରେ ଆଜିର ସ୍ଥିତି ଆପଣମାନେ ଦେଖୁଛନ୍ତି। ଆମେ ଆସି ଉତ୍କଳ ୟୁନିଭର୍ସିଟି ପରିସରରେ ଅଛୁ, ଯୋଉଠି ଗତକାଲିଠାରୁ ମଧ୍ୟ ଲାଇନ୍ ନାହିଁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଖରା ଛୁଟି ହେବା ପରେ ମଧ୍ୟ ରହୁଛନ୍ତି ଏବଂ ପାଠ ପଢୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, ଆପଣ ଦେଖିବାକୁ ଚାହିଁବି, ଇଏ ଯେଉଁ ହଷ୍ଟେଲ 1 କଥା କୁହନ୍ତୁ, ହଷ୍ଟେଲ 2 କଥା କୁହନ୍ତୁ, ଇଏ ହଷ୍ଟେଲ 1 ଆଉ 2କୁ ସଂଯୋଗ କରୁଥିବା ଏବଂ ତମାମ ଏଇ ଯେଉଁ ପୁରା ବଏଜ ହଷ୍ଟେଲକୁ ସଂଯୋଗ କରୁଥିବା ଯେଉଁ ରହିଛି ଇଲେକ୍ଟ୍ରିସିଟି ପଏଣ୍ଟ, ସେଠି ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ବଡ଼ ବଡ଼ ଗଛ ଭାଙ୍ଗି ଯାଇ ସିଧାସଳଖ ଭାବରେ ସେଠି ଯେଉଁ ଇଲେକ୍ଟ୍ରିକ୍ ତାର ଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହଷ୍ଟେଲ ଗୁଡ଼ିକରେ ମଧ୍ୟ ଲାଇନ୍ ଆସିପାରିନାହିଁ। କିନ୍ତୁ ଯାହା ଆମେ ଖବର ନେଇଛୁ, ଆମେ ଆପଣଙ୍କୁ କହିପାରିବୁ କି ରାତି 9ଟା ପୂର୍ବରୁ, ଆଜି ସକାଳୁ ଇଏ କାମ ଚାଲିଥିବା ସହିତ ରାତି 9ଟା ପୂର୍ବରୁ ଇଏ ଲାଇନ୍ ଆସିଯିବାର ମଧ୍ୟ ଯାହା ବିଭାଗୀୟ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଲାଇଟ୍ ଏବଂ ଯେଉଁ ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ରହିଛି, ସିଧାସଳଖ ଭାବରେ ପୁରା ଅନ୍ଧକାରମୟ ହୋଇଯାଇଛି ଏବଂ ତାରି ଭିତରେ ବର୍ତ୍ତମାନ ଲାଇଟ୍ ମଧ୍ୟ ହଷ୍ଟେଲ ଗୁଡ଼ିକରେ ନାହିଁ। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଆପଣମାନେ ଦେଖିପାରୁଥିବେ, ଇଏ ସୌମ୍ୟଙ୍କୁ ଅନୁରୋଧ କରିବି ଦେଖିବାକୁ ଚାହିଁବେ କି ହଷ୍ଟେଲ ଗୁଡ଼ିକର ଇଏ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ତାର କେଉଁଭଳି ଭାବେ ଇଏ ଛିଣ୍ଡିକି ପଡ଼ିଛି ବାହାରେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିବା କଥା ସେମାନେ ମଧ୍ୟ ଆସି ବାହାରେ ଅଛନ୍ତି। ଏବଂ ତା ସହିତ ଆପଣ ଇଲେକ୍ଟ୍ରିକ୍ କର୍ମଚାରୀମାନଙ୍କୁ ମଧ୍ୟ ଦେଖୁଥିବେ, ଦିନ ତମାମ ମଧ୍ୟ ସେମାନେ ଲାଗି ଇଏ ଯେଉଁ ଇଲେକ୍ଟ୍ରିସିଟି କେଉଁଭଳି ଭାବେ ପୁଣି ଥରେ ଆସିପାରିବେ ଏବଂ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଇପାରିବେନି, ସେ ନେଇ ମଧ୍ୟ ଚେଷ୍ଟା ଚାଲିଛି। କିନ୍ତୁ ମୁଖ୍ୟ କଥା ହେଉଛି, ଗତକାଲିର କାଳବୈଶାଖୀ ସମଗ୍ର ଭୁବନେଶ୍ୱରକୁ ଛାରଖାର କରିବା ପରେ ଏଥିରୁ ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ବାଦ ପଡ଼ିନାହିଁ ଏବଂ ଅନେକ ଜାଗାରେ ଲାଇଟ୍ ମଧ୍ୟ ନାହିଁ ଏବଂ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ସୋଲାରରେ ଚାଲେ, ବୋଧହୁଏ ସେଇଗୁଡ଼ିକ ମଧ୍ୟ ଲାଇନ୍ ଅଛି। କିନ୍ତୁ ତାକୁ ଛାଡ଼ିଦେଲେ ଆଉ ଯେଉଁ ରହିଛି ଅଞ୍ଚଳ ଗୁଡ଼ିକ ଅଥବା ଯେଉଁ ହଷ୍ଟେଲ ଗୁଡ଼ିକ, ସେ ହଷ୍ଟେଲ ଗୁଡ଼ିକରେ ମଧ୍ୟ ଲାଇନ୍ ନାହିଁ। କିନ୍ତୁ ଯାହା ସୂଚନା ରହିଛି କି ରାତି 9ଟା ପାଖାପାଖି ଇଏ ଲାଇନ୍ ଆସିଯିବାର ସମ୍ଭାବନା ରହିଛି ଏବଂ ଯେଉଁ ଇଲେକ୍ଟ୍ରିସିଟି କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସିଧାସଳଖ ଭାବରେ ଇଏ ରାତି 9ଟା ପୂର୍ବରୁ ଇଏ ଆଣିବା ପାଇଁ, ଇଲେକ୍ଟ୍ରିସିଟି ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଦୁଇ ତିନୋଟି ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ, ସେ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି, ଯୋଉଠି ଇଏ ଯେଉଁ ବଡ଼ ବଡ଼ ଗଛ ରହିଛି, ଇଏ ବଡ଼ ବଡ଼ ଗଛ ଗୁଡ଼ିକ ଭାଙ୍ଗିଯିବା ଫଳରେ ଆପଣମାନେ ଦେଖିପାରୁଥିବେ ଯେଉଁ ଇଲେକ୍ଟ୍ରିସିଟି ଗତକାଲି ରାତିଠାରୁ ନାହିଁ। କିନ୍ତୁ ମୁଖ୍ୟ କଥା ହେଉଛି କି ଯେତେବେଳେ ଆପଣମାନେ ଦେଖୁଛନ୍ତି କି ଇଲେକ୍ଟ୍ରିସିଟି ଯେଉଁ ବିଦ୍ୟୁତ କାଟ ବାରମ୍ବାର ହେଉଛି, ଗୋଟିଏ ପଟେ ଖରା ସମୟରେ ମଧ୍ୟ ବିଦ୍ୟୁତ କାଟ ହେଉଥିବା ସମୟରେ ଗୋଟେ ପଟେ ଇଏ କାଳ ବୈଶାଖୀ ପ୍ରଭାବରେ ସମଗ୍ର ଭୁବନେଶ୍ୱରର ମୋଷ୍ଟ ଅଫ୍ the area ଅନ୍ଧାର ହେଇଯାଇଛି ଏବଂ ଅନ୍ଧାରରେ ବର୍ତ୍ତମାନ ରାଜଧାନୀ ସହର ସମ୍ପୂର୍ଣ୍ଣ ଭାବେ ଅନ୍ଧାର ହେଇଯାଇଛି। ଏବଂ ଏଇ ଅନ୍ଧାରରୁ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଗୁଡ଼ିକ ଅଥବା ଉତ୍କଳ ବିଶ୍ୱବିଦ୍ୟାଳୟ ବାଦ ପଡ଼ିନାହିଁ ଏବଂ ଇଏ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି, ସିଧାସଳଖ ଭାବେ ଗତକାଲି ଠାରୁ ଅନ୍ଧାରରେ ଛାତ୍ରଛାତ୍ରୀମାନେ ଅଛନ୍ତି, ପାଠ ପଢୁଛନ୍ତି, ପିଲାଙ୍କର ଓପିଏସସି ଏକ୍ଜାମ ମଧ୍ୟ ଚାଲିଛି। ଇଏ ତମାମ ସମୟ ମଧ୍ୟରେ କେଉଁଭଳି ଭାବେ ବିଭାଗୀୟ ଅଧିକାରୀ ଅଥବା ଟାଟା ପାୱାର ଯେଉଁ ଅଧିକାରୀ ଅଛନ୍ତି ଏବଂ ଇଏ ଯେଉଁ ଅଞ୍ଚଳ ରହିଛି, ଅଞ୍ଚଳରେ କେଉଁଭଳି ଭାବେ ଜଲ୍ଦି ଲାଇନ୍ ଆସିବ ଅଥବା ବିଦ୍ୟୁତ ଜଲ୍ଦି ଏଇ ଜାଗାରେ ଆସିବ, ସେ ନେଇ ସେମାନେ ଚେଷ୍ଟା କରୁଥିବା ସମୟରେ ଛାତ୍ରଛାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
କାଲି ଯେତେବେଳେ ଦିନ 3ଟା ବେଳେ ଗୋଟେ ବାତ୍ୟା ଟାଇପ୍ର ପବନ ଝଡ଼ ଆସିଲା, ସେତେବେଳେ ଠାରୁ ଲାଇନ୍ କଟିଯାଇଛି ବାଣୀବିହାର ଭିତରେ। ଆଉ ଏପର୍ଯ୍ୟନ୍ତ ଯେଉଁ ହଷ୍ଟେଲ ଅଛି, ହଷ୍ଟେଲ ଗୁଡ଼ିକର ଲାଇନ୍ ଆସିପାରିନି।
କ'ଣ କ'ଣ ବର୍ତ୍ତମାନ କନଷ୍ଟ୍ରକ୍ସନ କାମ ଚାଲିଛି?
ଚାଲିଛି ବହୁତ, ମାନେ ସାର୍ ମାନେ ବି ଟ୍ରାଏ କରୁଛନ୍ତି ଜଲ୍ଦିରୁ ଜଲ୍ଦି କେମିତି କାମ ହେଇଯିବ। ଆମ DO sir ହୁଅନ୍ତୁ କି ଆମ ୱାର୍ଡ଼େନ୍ ସାର୍ ହୁଅନ୍ତୁ, କାଲି ରାତି ସାରା ଶୋଇନାହାନ୍ତି, 2ଟା 3ଟା ପର୍ଯ୍ୟନ୍ତ। ସବୁ ଗଛ ବାଣୀବିହାର ବହୁତ ଗୁଡ଼ିଏ ଗଛ କାଲି ଭାଙ୍ଗି ଯାଇଛି, ତ ରାସ୍ତା ପୁରା ବ୍ଲକ୍ ହେଇ ପଡ଼ିଥିଲା। ଫାଷ୍ଟ ସାର୍ ମାନେ ଟ୍ରାଏ କରିଥିଲେ କି ସବୁ ହଷ୍ଟେଲରେ ଯେମିତି ପାଣି ପହଞ୍ଚିବାକୁ। ତାପରେ ସକାଳୁ ସକାଳୁ ସବୁ ହଷ୍ଟେଲରେ, ପାଖାପାଖି ଗୋଟେ ଦୁଇଟା ହଷ୍ଟେଲରେ ଛାଡ଼ିକି ପାଣି ସବୁ ହଷ୍ଟେଲ ଆଗେ ପହଞ୍ଚି ଯାଇଥିଲା। ତାପରେ ସାର୍ ମାନେ କାମ କରୁଛନ୍ତି। ଆହୁରି ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଥିଲା। ଏବେ ଆପଣ ବି ଦେଖିପାରୁଛନ୍ତି, ଏବେ ରାତି ସାରା ବି କାଲି ସାର୍ ମାନେ କାମ କରିକି ଆଜି ବି ଶୋଇନାହାନ୍ତି ଠିକ୍ରେ। ଆଜି ସକାଳୁ ଆସିକି ଲାଗିଛନ୍ତି, ସମସ୍ତେ କାମ କରୁଛନ୍ତି। ଟ୍ରାନ୍ସଫର୍ମର ସଜାଡ଼ିବା ପାଖରୁ ଆରମ୍ଭ କରିକି ପୁଣି ଏ ଯେଉଁ ଅପରାହ୍ନରେ ପୁଣି ବହୁତ ଜୋରେ ବର୍ଷା ହେଲା, ତା ଆଉ ଘଡ଼ଘଡ଼ି ମାରୁଥିଲା, ତା ଫଳରେ କିଛି ମାନେ କାମ କିଛି ସମୟ ପାଇଁ ବନ୍ଦ ରହିଥିଲା। ପୁଣି ତଥାପି ଏବେ ରାତି ପର୍ଯ୍ୟନ୍ତ ବି ସାର୍ମାନେ କାମ କରୁଛନ୍ତି, ସବୁ ସାର୍ମାନେ ଅଛନ୍ତି ଆଉ କାମ ଚାଲିଛି।
କେତୋଟି ହଷ୍ଟେଲରେ ବର୍ତ୍ତମାନ କରେଣ୍ଟ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ଏବେ ତିନିଟି ହଷ୍ଟେଲରେ କରେଣ୍ଟ ପହଞ୍ଚିନି। ଆଉ ଯେଉଁଟା 7 ନମ୍ବର ହଷ୍ଟେଲ, ବଏଜ ହଷ୍ଟେଲ ପହଞ୍ଚି ଯାଇଛି, ଆଉ ଗାର୍ଲସ ସବୁ ହଷ୍ଟେଲରେ କରେଣ୍ଟ ପହଞ୍ଚି ଯାଇଛି।
ମାନେ ଅନ୍ୟ ଜାଗାରେ ସବୁ କରେଣ୍ଟ ଅଛି?
ଆଜ୍ଞା।
ଯେ ପ୍ରକୃତରେ ଭାଇ କେତେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବର୍ତ୍ତମାନ ପରୀକ୍ଷା ଟାଇମ୍ ଗୋଟେ ଥିବ, ପିଲା ପଢୁଥିବେ।
ଆଜ୍ଞା, ବହୁତ ପ୍ରୋବ୍ଲେମ୍ ତ ହେଇଛି। କାଲି ଆଜି OPSC exam ଥିଲା ପିଲାମାନଙ୍କର, ବହୁତ ପିଲା ଆସିଥିଲେ, ନିଜ ଭାଇମାନେ ଆସିଥିଲେ ଏକ୍ଜାମ୍ ଦେବାକୁ। ତାପରେ ପିଲାଙ୍କର ନେଟ୍ ଅଛି, 22ରୁ 30 ଭିତରେ ନେଟ୍ ଅଛି, ତା ପାଇଁ ବି ପିଲା ପଢ଼ାପଢ଼ି କରୁଛନ୍ତି। ତା ଭିତରେ ଆମେ ଆଉ କ'ଣ କରିପାରିବା? ଯେହେତୁ ଗୋଟେ ଦୈବିକ ଦୁର୍ବିପାକ ଘଟିଛି। ଆଉ ବାଣୀବିହାର ଗୋଟେ ଜଙ୍ଗଲ ଏରିଆ ସାଧାରଣତଃ ଦେଖାଯାଏ, ଆଉ ବହୁତ ଗୁଡ଼ିଏ ଗଛ ଆମର ଭାଙ୍ଗି ଯାଇଛି, ଆଉ ଯାହାଦ୍ୱାରା ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ଥିବା ତାର ଉପରେ ସବୁ ପଡ଼ିଯାଇଛି ଗଛ ଗୁଡ଼ା, ଯାହାଦ୍ୱାରା ତାର ବି ମଧ୍ୟ ଛିଡ଼ି ଯାଇଛି। ସେଥିପାଇଁ ଟିକେ ଅସୁବିଧା ହେଉଛି।
କେତେ ସମୟ ଭିତରେ ଆସିବ ବୋଲି କହୁଛନ୍ତି?
ଏବେ କାମ ଚାଲିଛି। ସାର୍ କହୁଥିଲେ କି ଆଉ 9ଟା 10ଟା ସୁଦ୍ଧା ସବୁ କାମ ସରିଯିବ ଆଉ ସବୁ ଜାଗାରେ ଲାଇନ୍ ପହଞ୍ଚିଯିବ।